ଫିକା ପଡ଼ୁଛି ଆମେରିକୀୟ ସ୍ୱପ୍ନ। ଆମେରିକା ଛାଡ଼ିବାକୁ ଚାହୁଁଛନ୍ତି 40% ଭାରତୀୟ। କାର୍ନେଗୀ ଏଣ୍ଡୋମେଣ୍ଟରେ କରାଯାଇଥିବା ଏକ ସର୍ଭେରେ ଏଭଳି ରିପୋର୍ଟ ସାମ୍ନାକୁ ଆସିଛି। ସର୍ଭେ ଅନୁସାରେ ଭାରତୀୟ-ଆମେରିକୀୟ ସମୁଦାୟ ଏବେ ଅଧିକ ଚିନ୍ତିତ ହୋଇପଡ଼ିଛନ୍ତି ଏବଂ ଅନେକ ଆମେରିକା ଛାଡ଼ିବା କଥା ଭାବୁଛନ୍ତି। 1000 ଜଣଙ୍କୁ ନେଇ କରାଯାଇଥିବା ଏହି ସର୍ଭେରୁ ଜଣାପଡ଼ିଛି ଯେ ପ୍ରାୟ 40% ଭାରତୀୟ ଆମେରିକୀୟ ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ଚାପ ଯୋଗୁଁ ଦେଶ ଛାଡ଼ିବାକୁ ଚାହୁଁଛନ୍ତି। ଆମେରିକାରେ ଥିବା 14% ଲୋକ ବାରମ୍ବାର ଦେଶ ଛାଡ଼ିବା କଥା ଭାବୁଥିବା ବେଳେ 26% ବେଳେବେଳେ ଏହା ଚିନ୍ତା କରୁଛନ୍ତି। ଆମେରିକାରେ ବର୍ତ୍ତମାନ ପ୍ରାୟ 52 ଲକ୍ଷରୁ ଅଧିକ ଭାରତୀୟ ବଂଶୋଦ୍ଭବ ବସବାସ କରୁଛନ୍ତି। ଦେଶ ଛାଡ଼ିବା ପଛର ମୁଖ୍ୟ କାରଣ ହେଉଛି ରାଜନୈତିକ ଅସ୍ଥିରତା, ବର୍ଦ୍ଧିତ ଜୀବନଧାରଣ ଖର୍ଚ୍ଚ, ବ୍ୟକ୍ତିଗତ ସୁରକ୍ଷା ଓ ଭେଦଭାବ, ପ୍ରବାସୀ ନିୟମରେ ଜଟିଳତା, ଆମେରିକା ନାଗରିକତା ବିବାଦ। ଆଉ ପ୍ରାୟ 60% ଲୋକ ଆମେରିକା ରାଜନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଅର୍ଥନୀତି, ସୀମା ଶୁଳ୍କ ଏବଂ ଆନ୍ତର୍ଜାତୀୟ ସମ୍ପର୍କ ପରିଚାଳନାକୁ 71 ଲୋକ ନାପସନ୍ଦ କରିଛନ୍ତି। ତେବେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯଦି, ତାହେଲେ ଦେଖିବା ଯେ 40% ଭାରତୀୟ ଆମେରିକା ଛାଡ଼ିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ମୁଦ୍ରାସ୍ଫୀତି ଓ ଘରଭଡ଼ା ଆମେରିକୀୟ ଭାରତୀୟଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ସାନ୍ଫ୍ରାନ୍ସିସ୍କୋ, ସିଆଟେଲ ଏବଂ ନ୍ୟୁୟର୍କ ଭଳି ସହରରେ ଆକାଶ ଛୁଆଁ ଘର ଭଡ଼ା। ଗୋଟିଏ ବେଡରୁମ୍ ଆପାର୍ଟମେଣ୍ଟର ଭଡ଼ା ମାସକୁ ପ୍ରାୟ 2.5ରୁ 4 ଲକ୍ଷ ଟଙ୍କା ରହୁଛି। ସେଭଳି କାର୍ଯ୍ୟକ୍ଷେତ୍ର ଏବଂ ଅନଲାଇନରେ ବଢ଼ୁଥିବା ବୈଷମ୍ୟ କାରଣରୁ ସୁରକ୍ଷିତ ମଣୁନାହାନ୍ତି। ଆମେରିକା କେବଳ ଆମେରିକୀୟଙ୍କ ପାଇଁ ନାରା ପ୍ରବାସୀ ମନରେ ଭୟ ସୃଷ୍ଟି କରୁଛି। ଗ୍ରୀନ୍ କାର୍ଡ ପାଇବାରେ ବିଳମ୍ବ ଯୋଗୁଁ ହତାଶ ହୋଇପଡ଼ିଛନ୍ତି ଭାରତୀୟ। ଦଶନ୍ଧି ଦଶନ୍ଧି ଧରି କାମ କରିବା ପରେ ମଧ୍ୟ ସ୍ଥାୟୀ ନାଗରିକତ୍ୱ ମିଳୁନାହିଁ। ରାଜନୈତିକ ଅସ୍ଥିରତା, ବର୍ଦ୍ଧିତ ଜୀବନଧାରଣ ଖର୍ଚ୍ଚ, ବ୍ୟକ୍ତିଗତ ସୁରକ୍ଷା ଓ ଭେଦଭାବ ବି ପ୍ରମୁଖ କାରଣ ରହିଛି। ପ୍ରବାସୀ ନିୟମରେ ଜଟିଳତା, ଆମେରିକା ନାଗରିକତା ବିବାଦ ଯୋଗୁଁ ଆମେରିକା ଛାଡ଼ିବାକୁ ଚାହୁଁଛନ୍ତି ଭାରତୀୟ। ତେବେ 14% ଲୋକ ବାରମ୍ବାର ଦେଶ ଛାଡ଼ିବା କଥା ଭାବୁଥିବା ବେଳେ 26% ଲୋକ ବେଳେବେଳେ ଏକଥା ଚିନ୍ତା କରୁଛନ୍ତି। କାର୍ନେଗୀ ଏଣ୍ଡୋମେଣ୍ଟ ଦ୍ୱାରା କରାଯାଇଥିବା ଏକ ସର୍ଭେରେ ଏହି ରିପୋର୍ଟ ସାମ୍ନାକୁ ଆସିଛି। 1000 ଜଣଙ୍କୁ ନେଇ ଏହି ସର୍ଭେ କରାଯାଇଥିବା ବେଳେ ଏ ତଥ୍ୟ ସାମ୍ନାକୁ ଆସିଛି। ଆମେରିକାରେ ବର୍ତ୍ତମାନ ପ୍ରାୟ 52 ଲକ୍ଷରୁ ଅଧିକ ଭାରତୀୟ ବଂଶୋଦ୍ଭବ ବସବାସ କରୁଛନ୍ତି। ଫିକା ପଡ଼ୁଛି ଆମେରିକୀୟ ସ୍ୱପ୍ନ। ଆମେରିକା ଛାଡ଼ିବାକୁ ଚାହୁଁଛନ୍ତି 40% ଭାରତୀୟ। କାର୍ନେଗୀ ଏଣ୍ଡୋମେଣ୍ଟରେ କରାଯାଇଥିବା ଏକ ସର୍ଭେରେ ଏଭଳି ରିପୋର୍ଟ ସାମ୍ନାକୁ ଆସିଛି। ସର୍ଭେ ଅନୁସାରେ ଭାରତୀୟ-ଆମେରିକୀୟ ସମୁଦାୟ ଏବେ ଅଧିକ ଚିନ୍ତିତ ହୋଇପଡ଼ିଛନ୍ତି ଏବଂ ଅନେକ ଆମେରିକା ଛାଡ଼ିବା କଥା ଭାବୁଛନ୍ତି। 1000 ଜଣଙ୍କୁ ନେଇ କରାଯାଇଥିବା ଏହି ସର୍ଭେରୁ ଜଣାପଡ଼ିଛି ଯେ ପ୍ରାୟ 40% ଭାରତୀୟ ଆମେରିକୀୟ ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ଚାପ ଯୋଗୁଁ ଦେଶ ଛାଡ଼ିବାକୁ ଚାହୁଁଛନ୍ତି। ଆମେରିକାରେ ଥିବା 14% ଲୋକ ବାରମ୍ବାର ଦେଶ ଛାଡ଼ିବା କଥା ଭାବୁଥିବା ବେଳେ 26% ବେଳେବେଳେ ଏହା ଚିନ୍ତା କରୁଛନ୍ତି। ଆମେରିକାରେ ବର୍ତ୍ତମାନ ପ୍ରାୟ 52 ଲକ୍ଷରୁ ଅଧିକ ଭାରତୀୟ ବଂଶୋଦ୍ଭବ ବସବାସ କରୁଛନ୍ତି। ଦେଶ ଛାଡ଼ିବା ପଛର ମୁଖ୍ୟ କାରଣ ହେଉଛି ରାଜନୈତିକ ଅସ୍ଥିରତା, ବର୍ଦ୍ଧିତ ଜୀବନଧାରଣ ଖର୍ଚ୍ଚ, ବ୍ୟକ୍ତିଗତ ସୁରକ୍ଷା ଓ ଭେଦଭାବ, ପ୍ରବାସୀ ନିୟମରେ ଜଟିଳତା, ଆମେରିକା ନାଗରିକତା ବିବାଦ। ଆଉ ପ୍ରାୟ 60% ଲୋକ ଆମେରିକା ରାଜନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିଶେଷ କରି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱିତୀୟ କାର୍ଯ୍ୟକାଳରେ ଅର୍ଥନୀତି, ସୀମା ଶୁଳ୍କ ଏବଂ ଆନ୍ତର୍ଜାତୀୟ ସମ୍ପର୍କ ପରିଚାଳନାକୁ 71 ଲୋକ ନାପସନ୍ଦ କରିଛନ୍ତି। ତେବେ କିଛି ତଥ୍ୟ ଉପରେ ଆମେ ନଜର ପକାଇବା ଯଦି, ତାହେଲେ ଦେଖିବା ଯେ 40% ଭାରତୀୟ ଆମେରିକା ଛାଡ଼ିବାକୁ ଚାହୁଁଛନ୍ତି। ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ମୁଦ୍ରାସ୍ଫୀତି ଓ ଘରଭଡ଼ା ଆମେରିକୀୟ ଭାରତୀୟଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ସାନ୍ଫ୍ରାନ୍ସିସ୍କୋ, ସିଆଟେଲ ଏବଂ ନ୍ୟୁୟର୍କ ଭଳି ସହରରେ ଆକାଶ ଛୁଆଁ ଘର ଭଡ଼ା। ଗୋଟିଏ ବେଡରୁମ୍ ଆପାର୍ଟମେଣ୍ଟର ଭଡ଼ା ମାସକୁ ପ୍ରାୟ 2.5ରୁ 4 ଲକ୍ଷ ଟଙ୍କା ରହୁଛି। ସେଭଳି କାର୍ଯ୍ୟକ୍ଷେତ୍ର ଏବଂ ଅନଲାଇନରେ ବଢ଼ୁଥିବା ବୈଷମ୍ୟ କାରଣରୁ ସୁରକ୍ଷିତ ମଣୁନାହାନ୍ତି। ଆମେରିକା କେବଳ ଆମେରିକୀୟଙ୍କ ପାଇଁ ନାରା ପ୍ରବାସୀ ମନରେ ଭୟ ସୃଷ୍ଟି କରୁଛି। ଗ୍ରୀନ୍ କାର୍ଡ ପାଇବାରେ ବିଳମ୍ବ ଯୋଗୁଁ ହତାଶ ହୋଇପଡ଼ିଛନ୍ତି ଭାରତୀୟ। ଦଶନ୍ଧି ଦଶନ୍ଧି ଧରି କାମ କରିବା ପରେ ମଧ୍ୟ ସ୍ଥାୟୀ ନାଗରିକତ୍ୱ ମିଳୁନାହିଁ। ରାଜନୈତିକ ଅସ୍ଥିରତା, ବର୍ଦ୍ଧିତ ଜୀବନଧାରଣ ଖର୍ଚ୍ଚ, ବ୍ୟକ୍ତିଗତ ସୁରକ୍ଷା ଓ ଭେଦଭାବ ବି ପ୍ରମୁଖ କାରଣ ରହିଛି। ପ୍ରବାସୀ ନିୟମରେ ଜଟିଳତା, ଆମେରିକା ନାଗରିକତା ବିବାଦ ଯୋଗୁଁ ଆମେରିକା ଛାଡ଼ିବାକୁ ଚାହୁଁଛନ୍ତି ଭାରତୀୟ। ତେବେ 14% ଲୋକ ବାରମ୍ବାର ଦେଶ ଛାଡ଼ିବା କଥା ଭାବୁଥିବା ବେଳେ 26% ଲୋକ ବେଳେବେଳେ ଏକଥା ଚିନ୍ତା କରୁଛନ୍ତି। କାର୍ନେଗୀ ଏଣ୍ଡୋମେଣ୍ଟ ଦ୍ୱାରା କରାଯାଇଥିବା ଏକ ସର୍ଭେରେ ଏହି ରିପୋର୍ଟ ସାମ୍ନାକୁ ଆସିଛି। 1000 ଜଣଙ୍କୁ ନେଇ ଏହି ସର୍ଭେ କରାଯାଇଥିବା ବେଳେ ଏ ତଥ୍ୟ ସାମ୍ନାକୁ ଆସିଛି। ଆମେରିକାରେ ବର୍ତ୍ତମାନ ପ୍ରାୟ 52 ଲକ୍ଷରୁ ଅଧିକ ଭାରତୀୟ ବଂଶୋଦ୍ଭବ ବସବାସ କରୁଛନ୍ତି।